Hi friend, welcome back to my small ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ବିଲକୁ। ଦେଖନ୍ତୁ, ବିଲ ପୁରା ଚାରିପଟେ ପୁରା ହଳଦିଆ ଦେଖାଯାଉଛି, ଧାନ ସବୁ ପାଚି ଯାଇଛି। ଆମ ଚିଆଁ ଆଜି ସେ ଧାନ ବୋହିବ, ସେଥିପାଇଁ ବିଲକୁ ଆସିଛି। କହୁଛି ମୋତେ ଗୋଟେ ଛୋଟ ବିଡ଼ା ବାନ୍ଧିଦେ, ତା ମୁଁ ବାନ୍ଧିକି ଦେବି, ସିଏ ବୋହିବ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଟିପ୍ ଟିପ୍ ପକାଉଛି, ସେଥିପାଇଁ ମୁଁ ଗୋଟେ ଛୋଟ ବଧାଟେ ମାରିଛି। ଆସିଲି ବିଲକୁ, ଧାନ ଗୁଡ଼ିକ ସବୁ ଏପଟ ସେପଟ ହେଇକି ବିଡ଼ା ଗୁଡ଼ିକ ଥିଲା, ତ ମୋତେ ତ ଜଣା ନାହିଁ ଭଲ ଭାବରେ, ତେଣୁକରି ମୁଁ ଗୋଟେ ଛୋଟିଆ ଧାନ ବଧା ଗୋଟେ ମାରିଛି। ଆହୁରି ବହୁତ ଧାନ ବିଡ଼ା ଗୁଡ଼ିକ ସେଗୁଡ଼ା ପଡ଼ିଛି, ସେଗୁଡ଼ା ମୁଁ ବର୍ତ୍ତମାନ ଆଣିକି ରଖିବି। ଏ ଚପଲ ମାଡ଼ିକି ଉଠୁନାହିଁ, ଧାନ ଝଡ଼ିଯିବ, ଧାନ ଝଡ଼ିଯିବ। ତଳେ କିଛି ବି ଦିଆଯାଇନି, ଖାଲି ବର୍ଷା ହେବ, ସେଇଥିପାଇଁ ଆଣି ବଧା ମାରିଦେଲି, ବୁଝିଲୁ। ସବୁଆଡ଼େ ଧାନ କାଟି ସାରିଲେଣି, ଏଇ ପାଖଟା ଖାଲି ଅଛି।
ମା, ବର୍ଷା ହଉଛି। ନାଇଁ। ଏଟା ପଡ଼ିଦବ। ବର୍ଷା ପକେଇଲା ଆଜକି କର।
ସାରିକି ଯିବି, ଅଳ୍ପ ଆଉ ବେଶୀ ନାହିଁ, ଭିଜିଯିବ।
ତୁ ତୋର ମୁଁ ଦୁଇଟା ଆଣେ, ମୁଁ ଦୁଇଟା ଆଣେ।
ତୁ ପାରବୁ ଟେକି? ସିଏ ବର୍ତ୍ତମାନ ଯାଇଛି, ବିଡ଼ା ବୋହିକି ଆଣୁଛି। ଆଣିପାରୁଛୁ? ପକେଇବୁ, ନହେଲେ ଧାନ ଝଡ଼ିଯିବ। ଉଲ୍ଟା ପାଲ୍ଟା ବୋଧେ ମାରିଦେଲି।
ମାରିଦଉଛି ନା, ସିଧା ମାରିଦଉଛି।
ବଧାଟା ଏଇନା ଉଚ୍ଚା ହେଇଗଲା ଟିକେ।
ତଳ ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ବଧା, ଏଇ ଧାନ ବଧା ହେଇଗଲା ପ୍ରସ୍ତୁତି। ଆହୁରି ଅଛି କେତେଟା ବିଡ଼ା ଆଣି ଆସେ। ବର୍ଷା ବି ପକେଇଲାଣି, ଟିକେ ଜୋରରେ ଠୋପା ପକେଇଲାଣି। ଦେଖନ୍ତୁ, ବିଲ ପୁରା ଯେତିକିଟା ବିଡ଼ା ବନ୍ଧା ହେଇଥିଲା ସେଗୁଡ଼ା ଖାଲି ହେଇଗଲା। ଏଇ ଆମର ରେଡ଼ି ହେଇଯାଇଛି ଧାନ ବଧା। ଏତିକି ଧାନ ମା ପୁଅ ଆମେ ବଧା କରୁଛୁ, ସିଏ ତ ପରେ ଆସିଲା। ଆଉ ଏଇ କିଛି ଧାନ ଅଛି, ସେଗୁଡ଼ା ବିଡ଼ା ବାନ୍ଧିବେ, ତାପରେ ପୁଣି ନେଇକି ଯିବେ। ବର୍ଷା ପକଉଛି, ଧାନ ଭିଜିଯିବ, ସେଇଥିପାଇଁ ମୁଁ ଆସିଗଲି ବିଲକୁ ଧାନ ବଧା ମାରିବା ପାଇଁ। କାରଣ ଆଜି ଅଷ୍ଟମୀ ତ, ସେଥିପାଇଁ ମା ଯାଇଛନ୍ତି ଗାଧେଇକି ଆସିବେ, ସୋନୁକୁ ବନ୍ଦାପଣା କରିବେ। ସେଥିପାଇଁ ମୁଁ କହିଲି ଯାଏ, ମୁଁ ବିଲକୁ ଯାଏ ଆଉ ଧାନ ଗୁଡ଼ା ବଧା ବାନ୍ଧିକି ପଳେଇ ଆସେ ବୋଲି। ତ ଫ୍ରେଣ୍ଡ, ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ଘର ଅଭିମୁଖେ।
ରୋଡ କରିଦେ କରିଦେ ଜଣା ବର୍ଷା ହଉ। ପଇସା ବି ଦେ, ପଇସା।
ଖାବୁ ଗୋ?
ଏଟା ରଖିବି।
ସେଟା ତ ରଖିଥା।
ରଖିଦୁ।
ଗୋଟେ ମିଠା ଖାଉଛି।
ଖା। ତୁ ଜୁହାର କର ନାନାକୁ।
ହଁ।
ଖାଲି ଖାଇ ଦଉଛୁ ଯେ।
ପାଠ ପଢିବୁ।
କାଲି ଗୋଟେ ମିଠା ଖାଇ ଦେଇଥିଲୁ। ହଁ, ହେଇଗଲା ତ ଅଷ୍ଟମୀ ବନ୍ଦାପନା ହେଇଗଲା ନା ତ?
ଏକ ସେକେଣ୍ଡ ବି ଲାଗିଲାନି।
ହୁଁ।
ଏକ ସେକେଣ୍ଡ ବି ଲାଗିଲାନି।